ପିଆଜ କାଟିଲେ ଲୁହ ବୋହୁଥିଲା, ଏବେ ପିଆଜ କିଣିଲା ବେଳକୁ ଲୁହ ଆସିଯାଉଛି। ପିଆଜର ଅହେତୁକ ଦର ବୃଦ୍ଧି ଏବେ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବାଲେଶ୍ୱରରେ ପିଆଜ କିଲୋ ପିଛା 45 ଟଙ୍କା ଓ ଆଳୁ କିଲୋ ପ୍ରତି 35 ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ପାଉଥିବାରୁ ଘରୋଇ ବଜେଟ୍ ବିଗିଡ଼ି ଯାଇଛି ବୋଲି ଖାଉଟି କହିଛନ୍ତି। ପଶ୍ଚିମବଙ୍ଗ ଓ ନାସିକରୁ ପିଆଜ ଆମଦାନୀ କମିଥିବାରୁ ଦର ବଢ଼ିବା ସହ ଖାଉଟି ଆଖିରୁ ଲୁହ ଗଡ଼ାଇ ଦେଉଛି। କେବଳ ଆଳୁ ପିଆଜ ନୁହଁ, ସମସ୍ତ ଖାଉଟି ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ପିଆଜର ଅହେତୁକ ଦର ବୃଦ୍ଧି ପାଇଁ ପିଆଜ କିଣିଲେ ଆଖିରୁ ଲୁହ ଆସିଯାଉଛି। ପିଆଜର ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି ପିଆଜ ଦର ବୃଦ୍ଧିକୁ ଦେଖି। ବାଲେଶ୍ୱରରେ ପିଆଜ କିଲୋ ପ୍ରତି 45 ଟଙ୍କା ଓ ଆଳୁ କିଲୋ ପ୍ରତି 35 ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ପାଉଥିବାରୁ ଘରୋଇ ବଜେଟ୍ ବିଗିଡ଼ି ଯାଇଛି। ସମଗ୍ର ରାଜ୍ୟରେ ଏଭଳି ସ୍ଥିତି ରହିଛି। କେଉଁଠି 45 ଟଙ୍କା ତ 50 ଟଙ୍କାରେ ପିଆଜ ବିକ୍ରି ହେଉଛି। ପଶ୍ଚିମବଙ୍ଗ ଓ ନାସିକରୁ ପିଆଜ ଆମଦାନୀ କମିଥିବାରୁ ଦର ବଢ଼ିବା ସହ ଖାଉଟି ଆଖିରୁ ଲୁହ ଗଡ଼ାଇ ଦେଉଛନ୍ତି। କେବଳ ଆଳୁ ପିଆଜ ନୁହଁ, ସମସ୍ତ ଖାଉଟି ସାମଗ୍ରୀ ଦର ହୁ ହୁ ହୋଇ ବଢ଼ିବାରେ ଲାଗୁଛି। ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ବାଲେଶ୍ୱର ନୂଆ ବଜାରରୁ ଉପସ୍ଥିତ ରହୁଛନ୍ତି ଆମ ସହିତ। ରଶ୍ମିରଞ୍ଜନ, ଆଜିର ବଜାର ଦର କ'ଣ ରହିଛି ଏବଂ ଖାଉଟିଙ୍କୁ ତ ଅସନ୍ତୁଷ୍ଟ ନିଶ୍ଚିତ ଥିବେ?
ଦେଖନ୍ତୁ ବିବର୍ତ୍ତନ, ଯେ ବାଲେଶ୍ୱରରେ ଯଦି ଆମେ କହିପାରିବା ଯେ ଆଳୁ ଏବଂ ପିଆଜ ଏ ଦୁଇଟି ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବର୍ତ୍ତମାନ ଅହେତୁକ ଭାବରେ ବୃଦ୍ଧି ପାଇଛି। ଏକ ରକମ ପରିବା ବଜାରରେ ମଧ୍ୟ ଯେମିତି ଦରରେ ନିଆଁ ଲାଗିଲା ଭଳିଆ ଲାଗିଛି। ତେଣୁ ଇଏ ଖାଉଟିଙ୍କ ଉପରେ କୋରୋନା ଭଳି ମାଡ଼ ମଧ୍ୟ ହେଉଛି। ତେବେ ଏହାର ମୁଖ୍ୟ କାରଣ କ'ଣ ସେ ସମ୍ପର୍କରେ ଜାଣିବା। ମୋ ସହିତ ଅଛନ୍ତି ନୂଆ ବଜାର ଯେ ଆଳୁ ଏବଂ ପିଆଜ ବ୍ୟବସାୟୀ ଯେ ସଂଘର ଯେ ମୁଖ୍ୟ। ମୁଁ ସାର୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବଜାରରେ ବର୍ତ୍ତମାନ ଆଳୁ ପିଆଜ ବର୍ତ୍ତମାନ ଇଏ ମହଙ୍ଗା ହେଇଯାଇଛି, ଆର କାରଣ କ'ଣ? ପ୍ରକୃତରେ କେଉଁଠି କଳାବଜାରୀ ହେଉଛି ନା ଯେଉଁ ସଫିସିଏଣ୍ଟ ପରିମାଣ ଆସିବା କଥା ତା ଆସିପାରୁନାହିଁ?
ସଫିସିଏଣ୍ଟ ଆସିବା କଥା ନୁହେଁ ଯେ ଆପଣଙ୍କର ଯେଉଁ ମହାରାଷ୍ଟ୍ର ଯେଉଁ ଚାଷ ହେଉଛି, ମହାରାଷ୍ଟ୍ର ସପ୍ଲାଏ ଦେଇଦେଉଛି ବାଂଲାଦେଶ, ସେଇଟା ଏକ୍ସପୋର୍ଟଟା ବନ୍ଦ କଲେ ଟିକେ ରେଟ୍ କମିବ ଆଉ କ'ଣ। ତାପରେ ସାଉଥରେ 60% ମାଡ଼ ହେଇଗଲା। ଏ ଯେଉଁ ବର୍ଷା ହେଲା, 60% ମାଲ ନଷ୍ଟ ହେଲା।
ଆପଣଙ୍କର ଅଭିଜ୍ଞତା ଥିବ, କାରଣ ଆପଣ ଏତେ ଦିନର ବ୍ୟବସାୟୀ, ଇଏ ପ୍ରତ୍ୟେକ ଦିନ ଆପଣଙ୍କର ଏଠି ଆମେ ଦେଖୁଛୁ 2ରୁ 3ଟି ଟ୍ରକ୍ ଆସି ଆପଣଙ୍କ ଗୋଦାମରେ ଲାଗିଥାଏ। ଇଏ ପ୍ରକୃତରେ ପିଆଜର ରେଟ୍ ବର୍ତ୍ତମାନ ଆମେ ଦେଖୁଛୁ ଖାଉଟିଙ୍କ ପାଇଁ 45 ଟଙ୍କାରେ ବିକ୍ରି ହେଉଛି, 40ରୁ 45 ଟଙ୍କା, ଆଳୁ ମଧ୍ୟ 30ରୁ 35 ଟଙ୍କା। ଇଏ ବାରମ୍ବାର ରେଟ୍ ବୃଦ୍ଧି ପାଇବା, ଇଏ ପ୍ରକୃତରେ ଆପଣମାନେ କେଉଁଠି ହୋର୍ଡ଼ିଂ କରିଦେଉଛନ୍ତି ନା ଯେତିକି ଆଳୁ ପିଆଜ ଆସୁଛି ତାକୁ କେଉଁଠି ହୋର୍ଡ଼ିଂ ହେଉଛି ନା ପ୍ରକୃତରେ ଖାଉଟିଙ୍କ ପାଖକୁ ଯାଉଛି?
ଯେତିକି ଆସୁଛି ସେତିକି ବିକା ହେଉଛି, ସପ୍ଲାଇ ବାଲା ଆସିକି ଡେଲି ଚେକିଂ କରୁଛନ୍ତି। ତେଣୁ ଆଳୁ ତମର ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଆଳୁ ସର୍ଟ, ବୁଝିଲେ ନା? ଦିଲ୍ଲୀ ଫିଲ୍ଲି ଜାଗାରେ ବି ଏମିତି ଆଳୁ କିଲୋ 35 ଟଙ୍କା ବିକା ହେଉଛି, ବୁଝିପାରିଲେ ନା? ଆଳୁ ବେଙ୍ଗଲରେ ଏବେ ସର୍ଟେଜ ହେଇଛି, ତେଣୁ ଆଳୁ ପୋଜିସନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ପିଆଜଟା ଯୋଗାଯୋଗରେ ଥିବେ ନା, ପ୍ରକୃତରେ କାହିଁକି ସର୍ଟେଜର କାରଣଟା କ'ଣ ସେଇ କଥା ମଧ୍ୟ ଖାଉଟି ଜାଣିବାର ଅଧିକାର ରହିଛି।
ସର୍ଟେଜଟା ଚାଷ ଏଇ ବର୍ଷା ଟାଇମ୍ରେ ଯେଉଁ ସାଉଥରେ ତୁମର 60% ନଷ୍ଟ ହେଲା, ସେଇଟା କାହା ଉପରେ ଡିମାଣ୍ଡ କରିବ? ଯେତିକିଟା ଭଲ ଉପରେ ତାକୁ ଡିମାଣ୍ଡ କରି ନ ବିକିଲେ ଚାଷୀ କେମିତି ପଇସା ଉଠେଇବ?
ଏ ପରିସ୍ଥିତି ବା ଏ ଅବସ୍ଥା କେତେ ଦିନ ଯାକେ ଏମିତି ଲାଗି ରହିବ? ଖାଉଟି ମାନେ କେତେ ଦିନ ଧରି ଏ ସମସ୍ୟା ଭୋଗିବେ ବା ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ କେତେ କଷ୍ଟ ସହିବେ?
ନୂଆ ଆଳୁ ବାହାରିଲା ପର୍ଯ୍ୟନ୍ତ, ପୁରୁଣା ତାପରେ ନୂଆ ପିଆଜ ବାହାରିଲା ପର୍ଯ୍ୟନ୍ତ ଏମିତିକା ରହିବ। ଏବେ 3 ମାସ କଣ୍ଟିନ୍ୟୁ ଏମିତିକା ଚାଲିବ।
ଆଶା କରିବା ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ?
ମାର୍ଚ୍ଚ ପର୍ଯ୍ୟନ୍ତ।
ମାର୍ଚ୍ଚ ପର୍ଯ୍ୟନ୍ତ।
ମାର୍ଚ୍ଚ ପରେ ଚାଷ ହେଇଯିବ ନୂଆ ଆଳୁ, ସେତେବେଳେ ଟିକେ ରେଟ୍ କମିବ। ଆଉ
ଆମ ଓଡ଼ିଶା ଆଳୁ କାହିଁକି ସଫିସିଏଣ୍ଟ ହେଇପାରୁନି?
ଓଡ଼ିଶାରେ କେହି ଚାଷ କରୁନାହାନ୍ତି ଆଜ୍ଞା। ନବୀନ ପଟ୍ଟନାୟକ ପରା ଚାଉଳ ଦେଇଦେଲା ଘର ଘରକା, ଟଙ୍କାକିଆ ଚାଉଳ। ଲୋକମାନେ କ'ଣ କାମ କରିବେ? କେହି କରୁନାହାନ୍ତି। ମାସକୁ ତ ଟଙ୍କାକିଆ ଚାଉଳ ପାଇଗଲେ, ଟଙ୍କା ପାଇଲେ, ଆଉ ଲୋକମାନେ କୁଡ଼ିଆ ହେଇଗଲେ ନା। ତେଣୁ ଲୋକମାନେ କାମ କରିବା ପାଇଁ ନାରାଜ।
ପୂର୍ବରୁ କିନ୍ତୁ ଏ ଆଳୁ ସଫିସିଏଣ୍ଟ ହେଉଥିଲା।
ହେଉଥିଲା, ଏବେ ଚାଷ ନାହିଁ କିଛି ଓଡ଼ିଶାରେ।
ଶୁଣୁଥିଲେ ବିବର୍ତ୍ତନ ଯେଉଁ କଥା ମୁଁ ପୁରା ସୂଚନା ଦଉଥିଲି।
ଯଦି ସମ୍ଭବ ହେଇପାରୁଛି ତେବେ କିଛି ଗ୍ରାହକଙ୍କର ଅର୍ଥାତ୍ ଖାଉଟିଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି ଏନେଇ? କାହିଁକିନା ଅହେତୁକ ଦର ବୃଦ୍ଧି ଯେଉଁଭଳି ଭାବରେ ହେଉଛି, କେବଳ ଆଳୁ ପିଆଜ ନୁହେଁ ବରଂ ଅନେକ ସାମଗ୍ରୀର ଦର ବୃଦ୍ଧି ହେଉଥିବା ଯାହା ମଧ୍ୟ ସୂଚନା ରହିଛି। ତେବେ ଯଦି ସମ୍ଭବ ହେଉଛି କିଛି ଖାଉଟି ବା ଗ୍ରାହକଙ୍କର ପ୍ରତିକ୍ରିୟା ମିଳିପାରିବ କି?
ଦେଖନ୍ତୁ ବିବର୍ତ୍ତନ, ଯେ ଆମ ସହିତ ଯେଉଁମାନେ ଅଛନ୍ତି ଖାଉଟି ବ୍ୟବସାୟୀ, ଏମାନେ ମଧ୍ୟ ଅଛନ୍ତି। ଜଣେ ଖାଉଟିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଜଣେ ଖାଉଟି, ପ୍ରତ୍ୟେକ ଦିନ ପରିବା ବଜାରକୁ ଆସନ୍ତି, ପରିବା କିଣନ୍ତି, ଆଳୁ ପିଆଜ କିଣନ୍ତି। ଇଏ ପ୍ରକୃତରେ ଆଳୁ ପିଆଜର ରେଟ୍ କେମିତି ଆପଣଙ୍କୁ ବାଧୁଛି?
ପ୍ରଥମ କଥା ବ୍ୟବସାୟୀମାନଙ୍କ ପାଖରୁ ଆମେ ଯାହା ଅନୁମାନ କରୁଛୁ ଯେ ଆଳୁ ଆଉ ପିଆଜ ଆମ ଓଡ଼ିଶାରେ ଚାଷ ହେଉନାହିଁ, ଇଏ ବାହାର ଦେଶ ଉପରେ ବା ବାହାର ରାଜ୍ୟରୁ ଆମଦାନୀ ହେଲା ପରେ ଆମ ରାଜ୍ୟରେ ବିକ୍ରି ହେଉଛି। ତେଣୁ ସେମାନେ କୁହନ୍ତି ଆମେ ବାହାର ରାଜ୍ୟରୁ ଆମଦାନୀ ଅନୁସାରେ ଯେ ପ୍ରକାର ଆମ ଦେଶକୁ ଆମ ରାଜ୍ୟକୁ ଆସୁଛି ଆମେ ସେଇ ଦରକୁ ନିୟନ୍ତ୍ରଣ କରିକି ଆମେ ବିକ୍ରି କରୁଛୁ। ଏହାଦ୍ୱାରା ଅନେକ ସମୟରେ ବି ଆମର ଜିଲ୍ଲାପାଳ ମହୋଦୟ ଏମାନେ ସବୁ ମିଟିଂ କରିକି ତାଙ୍କର ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କଲେ କ'ଣ ହେବ? କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ବାହାର ରାଜ୍ୟରୁ ଏଇ ଜିନିଷର ଆମଦାନୀ, ଆମ ରାଜ୍ୟରେ ଆର କିଛି ନିୟନ୍ତ୍ରତା ନାହିଁ।
କିନ୍ତୁ ଆପଣଙ୍କୁ ବାଧୁଥିବ, ଆପଣ ଜଣେ ସାଧାରଣ ଖାଉଟି, ପରିବାର ଯେତିକି ଆଳୁ ବା ପିଆଜ ନିର୍ଭର କରୁଥିଲେ ତାଠାରୁ ବହୁତ କମ୍ ଆଳୁ ପିଆଜ ନେଉଥିବେ ମାର୍କେଟରୁ।
ନିଶ୍ଚିତ ଭାବରେ, ଯେଟା ଯିଏ କିଲୋ ନେଉଥିଲା ସେ ଅଧି କିଲୋ, ଅଧି କିଲୋ ଜାଗାରେ 250 ଏମିତି ନେଉଛନ୍ତି। କିନ୍ତୁ ଖାଇବା ଜିନିଷ ତ ସେ ନିଶ୍ଚୟ ଖାଇବେ। ଆଉ କିନ୍ତୁ କଥା ହେଉଛି, ଏହାର ଏତେ ଦୂର ବର୍ତ୍ତମାନ ରୋଜଗାର ନଥିବାକୁ ଏ ଖର୍ଚ୍ଚର ବୃଦ୍ଧି ପ୍ରତ୍ୟେକ ଖାଉଟିଙ୍କ ଉପରେ ଆଉ ହାଣ୍ଡିଶାଳ ଉପରେ ଏତେ ଜୋର ମାଡ଼ ହେଇଛି ଯେ ସେମାନେ ଏହାକୁ ବରଦାସ୍ତ କରିପାରୁନାହାନ୍ତି। ନିଜର ଜୀବନ ଜୀବିକା ବର୍ତ୍ତମାନ ହରାଇ ସାରିଥିବା ପରେ ନିଜ ସଂସାରକୁ ବଞ୍ଚେଇବା ଆଉ ନିଜ ମୁହଁରେ ଗଣ୍ଡେ ଅନ୍ନ ଦେବା ଏ ପରିବାର ପ୍ରତି ବହୁତ କଷ୍ଟ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଜଣେ ବ୍ୟବସାୟୀ ଏବଂ ତା ସହିତ ଜଣେ ଖାଉଟିଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ, ଯେଉଁ କଥା କହୁଛନ୍ତି ହାଣ୍ଡିଶାଳରେ ବର୍ତ୍ତମାନ ବିପ୍ଳବ। ତାର କାରଣ ହେଉଛି।
ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ଥିଲେ, ବାଲେଶ୍ୱରରୁ ଅଧିକ ଚିତ୍ର ଦେଖାଉଥିଲେ।